ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର, ତ ସକାଳୁ ମାନେ ବ୍ରେକଫାଷ୍ଟ ଏସବୁ ସରିଲା କାମ। ତ ବ୍ରେକଫାଷ୍ଟ ପରେ ସାଇ ଆଉ ଶ୍ରେୟା ଗାଧେଇଲେ, କାରଣ ସକାଳୁ ଗାଧାନ୍ତିନି ସେମାନେ, ଟିକେ ଲେଟ୍ରେ ହିଁ ଗାଧାନ୍ତି। 11ଟା ହେଇଗଲାଣି। ତ ସେମାନଙ୍କୁ ଟିକେ ରେଡ଼ି କରିଦେଉଛି। ରେଡ଼ି କଲା ପରେ ବାକି ରୋଷେଇ ଷ୍ଟାର୍ଟ ହେବ ମୋର। ଆଉ ଆପଣ ସମସ୍ତଙ୍କୁ କେମିତି ଭିଡ଼ିଓ ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ନ କରି ଯିବେନି ପ୍ଲିଜ୍। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ପ୍ରେସ୍ କରିଲେ ମୋର ନୋଟିଫିକେସନ୍, ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ନା, ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ମାନେ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ମାନେ ବ୍ରେକଫାଷ୍ଟ ଚୁଡ଼ା ଉପମା କରିଥିଲି, ତ ସମସ୍ତେ ଖାଇସାରିଲେଣି। ଆଉ ଖାଇଲା ପରେ ବାକି ସବୁ କାମ ଷ୍ଟାର୍ଟ ହେବ, ଦିନର ଯାହା ବାକି କାମ ରହୁଛି। ସଣ୍ଡେ ମାନେ ତ କାମ ବନ୍ଦ ହୁଏନି, କାମର ଛୁଟି ନାହିଁ।
ସରିଲା ସବୁ, ସକାଳର ସବୁ କାମ ସରିଲା। ତ ଆସିଲି, ଆଜି ଅଣା ହେଇଛି, ଆଜି ମୋ ପସନ୍ଦର ମାଛ ଅଣା ହେଇଛି। କଉ ମାଛ ଏଠି ବହୁତ କମ୍ ମିଳେ, ତ କଉ ମାଛ ଆଜି ଅଣା ହେଇଛି ଆଉ ରୋହି ମାଛ ଦୁଇଟି ଯାକ ଅଣା ହେଇଛି, ସଣ୍ଡେ ଯେହେତୁ। ତ ମୋତେ ଘରେ କେହି ଖାଇବାକୁ ଭଲ ପାଆନ୍ତିନି କଉ ମାଛଟା, କିନ୍ତୁ ମୋତେ ଟିକେ ଭଲ ଲାଗେ କଉ ମାଛ ବେସର। ତ ଗୋଟେ ମାଛ ଆଣିଛନ୍ତି, ମାନେ ଗୋଟେ ମାଛ ଏଇଟା ହାଫ୍ କିଲୋ ବୋଧେ, ଅଧା କିଲୋ। ତ ଅଧା କିଲୋ ମାଛ ଆଉ ରୋହି ମାଛ ଅଣା ହେଇଛି, କେମିତି ସେମିତି ହେଇଛି। ତ ମାଛ ଭଜା ହବ ଖାଲି। ଆଉ ଆଜି ପଖାଳ ଖାଇବାକୁ ବହୁତ ମନ ହେଇଛି। ଗରମ ହେଲାଣି, ଖରା ବହୁତ, ସକାଳୁ ଟିକେ କୁହୁଡ଼ି ହେଉଛି, କିନ୍ତୁ ଦିନ ସାରା ବହୁତ ଗରମ, ଖରା ବହୁତ ହେଉଛି। ତ ଆଜି ମାଛ ଭଜା ହବ ଆଉ କଉ ମାଛ ବେସର ହବ ଆଉ ପଖାଳ ଭାତ। ତ ଚାଲନ୍ତୁ ଆକୁ ମ୍ୟାରିନେଟ୍ କରି ରଖିଦେଉଛି।
ଏଠି ମାଛକୁ ମୁଁ ମ୍ୟାରିନେଟ୍ କରୁଛି, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇ ସିମ୍ପଲ୍ ମ୍ୟାରିନେସନ୍ ମୋତେ ଭଲ ଲାଗେ। ଆଉ ଗରମ ମସଲା, ଧନିଆ ପାଉଡ଼ର ଏସବୁ ମୋତେ ଟିକେ ଭଲ ଲାଗେନି, ଆଡ଼୍ କରେ ନାହିଁ। ମୋର ସିମ୍ପଲ୍ ମ୍ୟାରିନେସନ୍ଟା ମୋତେ ବହୁତ ଭଲ ଲାଗେ। ସେଥିପାଇଁ ରୋହି ମାଛ ଆଉ କଉ ମାଛ ଯେଉଁ ବି ଅଣା ହେଇଥିଲା ନା, ଦୁଇଟି ଯାକ ମ୍ୟାରିନେଟ୍ କରି ମୁଁ ତାକୁ ରଖିଦେଲି 10-15 ମିନିଟ୍। ଫାଳେ ଲେମ୍ବୁ ବି ଚିପୁଡ଼ୁଛି ସେଥିରେ, କାରଣ ଲେମ୍ବୁଟା ଦେଲେ ମାଛର ସ୍ମେଲଟା ବି ରହେନି। ତ ଆଗରୁ ଆପଣମାନଙ୍କ ସହିତ ବି ସେୟାର କରିଥିଲି। ତ ଦେଖନ୍ତୁ, ଏଠି ମୁଁ ସୋରିଷ ବଟା ନେଉଛି। ସୋରିଷ ବଟା ଦେଇ ତ ମାଛ ଭାଜିବି ଆଜି। ତ ସୋରିଷ ଯେତିକି ଦରକାର ନେଇଗଲି, ସେଥିରେ ଅଦା ରସୁଣ ରଖିଥିଲି, ଦେଲି। ଆଉ ଏଠି ଦେଖନ୍ତୁ, ଚିନା ବାଦାମ ମୁଁ ଅଳ୍ପ ନେଇଛି, କାରଣ ଚିନା ବାଦାମଟା ସେଥିରେ ଆଡ଼୍ କଲେ ନା, ମାନେ ସୋରିଷର ଯେଉଁ ଗୋଟେ ରାଗୁଆଟା ରହେ ନା, ତା'ର ଯେଉଁ ଯାହାର ଯେଉଁ କ୍ୱାଲିଟି, ସେଇ ରାଗଟା ରହେ ନା, ସେ ରାଗଟାକୁ ବି କାଟିଦିଏ ଆଉ ସୋରିଷ ବାସ୍ନାଟା ବି ରହେନି। ତ ଏଇଟା ୟୁଜ୍ କଲେ ବି ମାନେ ବେସରଟା ବହଳିଆ ହେଇକିରି ଟିକେ ବହୁତ ଟେଷ୍ଟ ବି ଲାଗେ। ଆପଣମାନେ ୟୁଜ୍ ମାନେ ଏମିତି ବେସର ବାଟି କେବେ ଦେଖନ୍ତୁ। ମୁଁ ପ୍ରଥମେ ମାନେ ବେସରକୁ ଶୁଖିଲାରେ ସେଥିରେ ବାଟିଦେଲି, ଅଳ୍ପ ଜିରା ବି ଦେଇଥିଲି ସେଥିରେ। ଆଉ ଅଳ୍ପ ଶୁଖିଲାରେ ଟିକେ ଦରଦରା ବାଟି ସାରିଲା ପରେ ସେଥିରେ ପୁଣି ପାଣି ଦେଇ ତାକୁ ପେଷ୍ଟ କରିଦେଲି। ଦେଖନ୍ତୁ, ସେଥି ଆଗରୁ ଯେଉଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ ଦେଇକରି ମାଛକୁ ରଖିଥିଲି, ତ 10-15 ମିନିଟ୍ ପରେ ମୁଁ ବେସରଟା ସେଥିରେ ଦେଇଦେଲି। ବେସରଟାକୁ 3-4 ଚାମଚ ବେସର ଦେଲି, ବେଶୀ ବେସର ଦେବେନି, କାରଣ ଭାଜିଲା ବେଳେ ପୁରା ପୋଡ଼ି ହେଇଯାଏ ନା ତ ବେସରଟା, ସୋରିଷ ବଟାଟା ଯେଉଁ ଦିଆହେଇଛି ପୋଡ଼ିଗଲେ ଭଲ ଲାଗେନି। ତ 3-4 ଚାମଚ ମୁଁ ସେଥିରେ ଦେଇଦେଲି। ତାକୁ ଗୋଳେଇ ଜଷ୍ଟ 5 ମିନିଟ୍ ରଖିଦେବି, ବେଶୀ ସମୟ ରଖିବିନି। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ ହେଇ ଆସିଲା। ଗରମ ହେଇ ଆସିଲା ପରେ ଫାର୍ଷ୍ଟ ଟାଇମ୍ ପ୍ୟାନ୍ଟା ୟୁଜ୍ କରୁଛି। ମାଛକୁ ସେଥିରେ ଦେଇଦେଲି, ମାନେ ଭାଜିବା ପାଇଁ ରଖିଦେଲି। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ହିଁ ରଖିଛି, କାରଣ ଷ୍ଟିଲ୍ ପ୍ୟାନ୍ଟା ତ ମାନେ ଜଲ୍ଦି ଗରମ ହେଇଯିବ।
ଷ୍ଟିଲ୍ର ଏଇଟା ନା ପ୍ୟାନ୍ଟା କେବେଠୁ ରଖା ହେଇଥିଲା, ୟୁଜ୍ ହେଉନଥିଲା। ବାକି କେବେ ଯେଉଁ ଅଣ୍ଡା ଭୁଜି ଆଉ ଏସବୁ କରେ, କିନ୍ତୁ ଆଜି ଫାଷ୍ଟ କିରି ମାଛ ଭାଜିଲି ସେଥିରେ। ବାକି ଲାଗିଯାଉଛି କି କ'ଣ ହେଉଛି କେଜାଣି, ମୋ ଜଣା ପଡ଼ିବନି। ଯଦି ନ ହେଇପାରିଲା ତାହେଲେ କଡ଼େଇରେ ଆଉ ଥରେ ଭାଜିବି। ମାଛ ଭଜା ତ ହେଇଗଲା, ଓଲଟିଗଲା ଭଲସେ, ମାନେ କିଛି ଲାଗିଲାନି ପୁରା। ମାନେ ଯେହେତୁ ଷ୍ଟିଲ୍ ପ୍ୟାନ୍ଟା ନା, ଷ୍ଟିଲ୍ ପ୍ୟାନ୍ଟା ବହୁତ ସିମ୍ରେ, ଗ୍ୟାସ୍କୁ ସିମ୍ରେ ରଖିଦେଲେ ହେଇଯାଉଛି। ଆଜି ବହୁତ ମନ ହେଲା ବେସର ଦେଇ ମାଛ ଭଜା ଖାଇବାକୁ, ବହୁତ ବଢ଼ିଆ ଲାଗେ ଟେଷ୍ଟଟା। ବେସର ଦେଇକିରି ଭାଜିଲେ ନା ତାର ଟେଷ୍ଟଟା ଥାଏ ସବୁଥିରେ। ବେସର ଭଜା ଖାଆନ୍ତିନି ସେ, ତାଙ୍କ ହଜବେଣ୍ଡକୁ ଭଲ ଲାଗେନି। ଆଜି ଭାଜିକିରି ଭାଜିଛି। ଆଉ ଖରାବେଳେ ପଖାଳ ଖାଇବାଟା କମ୍ ତ ତାଙ୍କ ମାନେ ପଖାଳ ବାଢ଼ି ଦେଲିଣି। ମାଛ ଭଜା, ମାଛ ଭଜା ହେଇଗଲେ ଗରମ ଗରମ ମାଛ ଭଜା ସିଏ ଖାଇବେ। କହିଲେ ତୁ କଉମାଛ ବେସର ତୋତେ ପସନ୍ଦ, ତୁ ଖା। ତ ମାଛ ବେସର ହେଲା ପରେ ସାଇ ପ୍ରିୟା ମୁଁ ଖାଇ ବସିବୁ, ତ ଆଗ ତାଙ୍କୁ ଖାଇବାକୁ ଦେଇଦିଏ।
ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ପଖାଳ ଆଉ ମାଛ ଗରମ, ମାନେ ମାଛ ଭଜାଟା ସାଙ୍ଗେ ସାଙ୍ଗେ ହେଇଗଲା, ତ ସାଙ୍ଗେ ସାଙ୍ଗେ ମାଛ ଭଜାଟା ଖାଇବାକୁ ହିଁ ଭଲ ଲାଗେ, ତ ତାଙ୍କୁ ଖାଇବା ପାଇଁ ବାଢ଼ିଦେଲି।
ବେଶୀ ଇଏ ହେଲାଣି, ମାନେ ଧୂଆଁ ଉଠୁଛି ବେଶୀ। ତ ପ୍ୟାନ୍ରେ ମାଛ ଭାଜିଲି ସିନା, କିନ୍ତୁ ବେଶୀ ତେଲ ଲାଗିଲା, ପ୍ଲସ୍ ଜଲ୍ଦି ବି ହେଇଯାଉଛି ଯେହେତୁ ବହୁତ ଶୀଘ୍ର ଷ୍ଟିଲ୍ଟା ଯେହେତୁ ଗରମ ହେଇଯାଉଛି ନା ଶୀଘ୍ର, ତ ଆଉ ଭିତର ପଟୁ ଟିକେ ଭଲ, ମାନେ ମାଛଟା ଟିକେ ଭଲ ସେ ହେଉନି, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି, ତେଲ ବି ବେଶୀ ଲାଗିଲା। ସେଇଥିପାଇଁ ମୋର ନର୍ମାଲ୍ ଯେମିତି ଆମିଷ କରେ, ଯେଉଁ କଡ଼େଇରେ ମୁଁ ସବୁବେଳେ ଆମିଷ କରେ, ତ ସେଇ କଡ଼େଇକି ପୁଣି ଆଉ ଥରେ ମାଛରେ ମାନେ ସେଇଥିରେ ହିଁ ଭାଜିଲି। ତ ଯେଉଁଟା ପୁରୁଣା ପୁରୁଣା ମାନେ ପୁରୁଣାକୁ ପୁଣି ଆଉ ଥରେ ରିଟର୍ନ ଦେଖେଇ ଦେଉଛି। ଲାଞ୍ଜ କାହାର କାହାର ଫେଭରେଟ୍ କୁହନ୍ତୁ? ମୋର ବହୁତ ଫେଭରେଟ୍ ଲାଞ୍ଜ, ମାନେ ମାଛର ଲାଞ୍ଜ। ତ ଦେଖେଇ ଦେଉଛି ଦେଖନ୍ତୁ। କଉମାଛ ଆହୁରି ଅଛି, ତାକୁ ଭଜା ହବ। ଆଉ ମାଛ ଭଜା ବାହାର। ମେହେନ୍ଦୀଟା ଗୋଟେ ଲଗେଇବି ଭାବୁଛି, ମାନେ ଚୁଟିଟା ଧୁଆ ହେଇକି ଅଛି, ଧୋଇଥିଲି କାଲି। ତ ଆଜି ରବିବାର, ତ ଆଜି ଆଉ ଲଗେଇ ଭାବିଲି ତ ହେଇପାରିଲାନି ଆଜି ଆଉ, ମାନେ ଆଜି ଭିଡ଼ିଓ କରିବି ଭାବିଲି, ତ ସେଇଥିପାଇଁ କରିପାରିଲିନି ଆଉ। ତ ମେହେନ୍ଦୀଟା କାଲିକି ଲଗେଇବି। ଆଉ ଝାଳ, ଗରମ ଝାଳରେ ପୁରା ମାନେ ଚୁଟି ଯାକ ଶୁଖି ଯାଉଛି, ଧୋଇକି ଧୋଇଦେବି ଭାବୁଛି। ତ ମାସକୁ ଗୋଟେ ଥର ହିଁ ମେହେନ୍ଦୀଟା ଲଗାଏ ମୁଁ। ତ ମେହେନ୍ଦୀଟା ତାକୁ ଟିକେ ରେଡ଼ି କରିଦେବି। ମୁଁ ଯେଉଁ ମେଥଡ଼ରେ ଲଗାଏ ସେଇ ମେଥଡ଼ ହିଁ ଲଗାଉଛି, ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ଦିନ ଆଗରୁ ତାକୁ ରେଡ଼ି କରି ରଖିଦିଏ, ରେଡ଼ି କରି ରଖିକିରି ତାପରେ ମୁଁ ତା ପରଦିନ ହିଁ ଲଗାଏ। ଆଉ ଚାଲନ୍ତୁ, ମାଛ ତ ବସିଛି, ଆଉ ମେହେନ୍ଦୀଟା ରେଡ଼ି କରିଦେବି। ଏଇଟା ଯେଉଁ ନୁପୁର ମେହେନ୍ଦୀ ଆସେ ନା, ନୁପୁର ମେହେନ୍ଦୀ ଗୋଦରେଜର, ନହେଲେ ପତଞ୍ଜଳିର, ଏ ଦୁଇଟା ମେହେନ୍ଦୀ ମୁଁ ଲଗାଏ ପ୍ରାୟ। ତ ତାକୁ ନର୍ମାଲି ମାନେ ଯେଉଁ ପାଣିଟା ମୁଁ ସେଥିରେ ୟୁଜ୍ କରେ ନା ମେହେନ୍ଦୀ ପାଇଁ, ପାଣିଟା ଯେଉଁ ସେ ପାଣିଟାକୁ ମୁଁ ଗୋଟେ ଅଲଗା ପ୍ରକାର କରେ, ରେଡ଼ି କରେ ତା ପାଇଁ ବୋଲି। ତ ଆପଣମାନଙ୍କ ସହିତ ସେୟାର କରୁଛି ସେଇଟା। ଖାସ ହବ ଟିକେ, କାରଣ ମାଛ ଭଜାଟା ବସିଛି, ସେଥିପାଇଁ ଧୂଆଁ ଉଠୁଛି।
ଏଠି ଦେଖନ୍ତୁ, ମେହେନ୍ଦି ପ୍ୟାକ୍ ତିଆରି କରିବା ପାଇଁ ଯେଉଁ ପାଣି ଦରକାର ନା, ମୁଁ ଗୋଟେ ଛୋଟ ଗ୍ଲାସ୍, ମାନେ ମିଡ଼ିୟମ୍ ସାଇଜ୍ର ଗ୍ଲାସ୍ଟେ ପାଣି ନେଇଗଲି। ସେଥିରେ ମୁଁ ଗୋଟେ ଛୋଟ ପିଆଜକୁ କାଟି ରଖିଛି, ଆଉ ଗୋଟେ ବଡ଼ ଚାମଚ ମେଥି ଦାନା, ଆଉ ଗୋଟେ ଛୋଟ ଚାମଚ ଚା ପତ୍ର। କାରଣ ଚୁଟି ଝଡ଼ୁଥିଲେ ପିଆଜଟା ହେଲ୍ପ କରେ, ଚୁଟି ଝଡ଼ିବାରେ ବନ୍ଦ କରେ। ଆଉ ମେଥିଟା ୟୁଜ୍ କରିଛି, ମେଥିଟା ଚୁଟି ପାଇଁ ବି ବହୁତ ଭଲ, ଆଉ ସ୍କାଲ୍ପ ଯେଉଁ ଆମର ଅଛି ନା, ମୁଣ୍ଡକୁ ବହୁତ ଥଣ୍ଡା ରଖେ ମଧ୍ୟ। ଆଉ ଚା ପତ୍ରଟା ଦେଲି, ମାନେ ଚା ଗୁଣ୍ଡ ୟୁଜ୍ କଲି କଲର୍ ଆସିବା ପାଇଁ। ଆଉ ଗୋଟେ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ନିମପତ୍ର ଥାଏ ନା, ତାହେଲେ ୟୁଜ୍ କରନ୍ତୁ, ଡେଣ୍ଡ୍ରଫ୍ ଏସବୁ ଯଦି ମାନେ ସମସ୍ୟା ହେଉଛି ଯଦି। ତ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଗୋଟେ 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ସିଝି ଆସିଲା ପରେ ସିଏ ପୁରା ଅଧା ଗ୍ଲାସ୍ ହେଇଗଲା। ବର୍ତ୍ତମାନ ତାକୁ ମୁଁ ଗୋଟେ ବାହାର କରି ରଖିଦେବି ଗୋଟେ ଜାଗାରେ। ବାହାର କଲା ପରେ ସେଇଟା ପୁଣି ଗରମ ହିଁ ଥିବ ଅଧା। ଦେଖନ୍ତୁ, ପୁରା ଅଧା ଗ୍ଲାସ୍ ହେଇଗଲା ପାଣିଟା। ଏତିକି ସିଝିବା ଦରକାର, ତାର ମାନେ ସବୁ ଜିନିଷର କ୍ୱାଲିଟି ଆସିଗଲା ସେ ପାଣିରେ। ମୁଁ ଗୋଟେ ଛୋଟ ପ୍ୟାକେଟ୍ ହିଁ ମେହେନ୍ଦି ନେଇଛି। ଏଇ ଛୋଟ ପ୍ୟାକେଟ୍ ମୋର ଗୋଟେ ଥର ୟୁଜ୍ରେ ହେଇଯାଏ।
ତ ମେହେନ୍ଦି ନେଇଛି, ସେଥିରେ ଯେଉଁ ପାଣିଟା ମୁଁ ଅଧା ଗ୍ଲାସ୍ ପାଣି ଥିଲା ନା ଯେଉଁ ରେଡ଼ି କରିଥିଲି ଆଗରୁ, ତାକୁ ସେଇ ଗରମ ଥିବା ଅବସ୍ଥାରେ ହିଁ ଧୀରେ ଧୀରେ ପକାଇ ତାକୁ ମିକ୍ସ କରିଦେବି। ଆଉ ଯଦି ଆପଣମାନଙ୍କ ପାଖରେ ଲୁହାର କୌଣସି ପାତ୍ର ଅଛି ନା ଜାଗା ଅଛି ଯଦି, ତ ସେଇଥିରେ ମେହେନ୍ଦିଟା ରେଡ଼ି ମାନେ ପ୍ରିପେୟାର କରନ୍ତୁ, ବହୁତ ଭଲ ହେବ। ମୋ ପାଖରେ ନାହିଁ, ତ ମୁଁ ସେଇ ଷ୍ଟିଲ୍ ଇଏ ମାନେ ଷ୍ଟିଲ୍ର ଗୋଟେ ପାତ୍ରରେ ହିଁ ରେଡ଼ି କରିଦେଉଛି। ଆଉ ଏହାକୁ 24ରୁ 48 ଘଣ୍ଟା ଆପଣମାନେ 2-3 ଦିନ ରଖିବେ, ଯେତେ ଦିନ 2-3 ଦିନ ମୋଷ୍ଟଲି ରଖାଯାଏ, କିନ୍ତୁ ମିନିମମ୍ 24 ଘଣ୍ଟା ରଖିଲେ ନା ବହୁତ ଭଲ କଲର୍ଟା ଆସେ। ତାକୁ ମୁଁ ବର୍ତ୍ତମାନ କଭର୍ କରି ରଖିଦେଲି।
ରୋହି ମାଛ ଭଜା। ଏଇଟା କ'ଣ କହିଲେ? କଉ ମାଛ ଭଜା। ତାକୁ ଖାଲି ବେସର ହବ କଉ ମାଛଟାକୁ।
ବେସରଟା ମୁଁ ଆପଣମାନଙ୍କ ସହିତ ଆଗରୁ ସେୟାର କରିଛି ବହୁତ, ତ ଆଉ ଡିଟେଲରେ କହୁନି। ମାନେ ଅଦା ସରି ପିଆଜ ଆଉ ଟମାଟୋ ଭାଜି ହେଇ ଆସିଲା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ତାକୁ ଅଳ୍ପ ସମୟ ଭାଜିଦେବି। ଆଉ ଯେଉଁ ବେସର ଆଗରୁ ମାନେ ସୋରିଷ, ଜିରା, ଅଦା, ରସୁଣ ଆଉ ଯେଉଁ ଚିନାବାଦାମ ଦେଇ ବେସରଟା ଆଗରୁ ରେଡ଼ି କରିଦେଇଥିଲି, ସେଇ ବେସରଟା ହିଁ ମାନେ ସୋରିଷ ବଟାଟା ଯେଉଁ ରେଡ଼ି କରିଥିଲି ସେଇଥିରେ ସେଇ ସୋରିଷ ବଟାଟା ହିଁ ମୁଁ ନେଇ ମାନେ ବେସରଟା ଦେଇ ପାଣି ଦେଇ ତାକୁ ୟୁଜ୍ କରିଦେଲି। ତାପରେ ପାଣି ଗରମ ବେସର ଆମର ପୁରା ଫୁଟି ଆସିଲା ପରେ ମାଛଟା ପକାଇଦେଲି ସେଥିରେ, କାରଣ କଉ ମାଛ ବିନା ବେସରରେ ଟେଷ୍ଟ ଲାଗେନି ଖାଇବାକୁ।
ମାଛ ବେସର ବସିଛି, ଗରମ ଲାଗିଲା, ଭାବିଲି ଆସିଲି ବସିଲି ଫ୍ୟାନ୍ ତଳେ, ଫ୍ୟାନ୍ ପାଖରେ ଟିକେ। ଆଉ ଦେଖ ସାଇ, ସାଇ ଲୁଚିବ କି? ସାଇ ଆଉ ଶ୍ରେୟାର ଝଗଡ଼ା ଲାଗିଗଲେ ଦି ଜଣ ଯାକ। ଆଉ ଜଣେ କୋଉଠି ଲୁଚିଛି ଦେଖନ୍ତୁ, କୋଉଠି ଲୁଚିଛି ଦେଖନ୍ତୁ। ଶ୍ରେୟା, ଶ୍ରେୟାର ଡ୍ରେସ୍ ଦେଖାଯାଉଛି, ଡ୍ରେସ୍ ଦେଖାଯାଉଛି। କୋଉଠି ଶ୍ରେୟା ବସିଛି କହୁନୁ? ଆଉ ଜଣେ ଦେଖ, ଆଉ ଜଣେ କିଏ ଲୁଚୁଛି। ପେପରରେ ଲୁଚୁଛ କି? ପେପର ଭିତରେ ସାଇ? ସିଏ ସେପଟେ ବସିଛି ଦେଖ। ଦି ଜଣ ଯାକ ଲାଗିଲେ, ଦି ଜଣ ଯାକର ଝଗଡ଼ା ଲାଗିଲା ପରେ ସିଏ ସେପଟେ ଇଏ ଏପଟେ, କିନ୍ତୁ କିଏ କାହା ବିନା ରହିପାରିବେନି। ମାତ୍ର ଦି ଜଣ ଯାକ ଝଗଡ଼ା ଲାଗିଲେ। କୋଉଥିପାଇଁ ଝଗଡ଼ା ଲାଗିଲ? ସିଏ ତାକୁ ବାଡ଼େଇଲା, ଇଏ ତାକୁ ବାଡ଼େଇଲା, ଦି ଜଣ ଯାକ ବାଡ଼ା ବାଡ଼ି ଟିକେ ଲାଗିଲେ। ତ ସାଇ ଆମର ମୁହଁ ଲୁଚେଇକିରି ପେପର ତଳେ ମୁହଁ ଲୁଚେଇ ଶୋଇଛି। ସାଇ ଏଇ ଦେଖ ଟିକେ ତ ମୁହଁଟା, ହଁ ଦେଖିବନି? ଇସି, ହଁ, ଟିକେ ହସିଦିଅ, ଟିକେ ହସିଦିଅ ଟିକେ। ଆଉ ଚାଲୁନୁ ଶ୍ରେୟା। ଦି ଜଣ ଯାକ କୁହନ୍ତି, ଦି ଜଣ କି ମାନେ ସ୍କୁଲ ଛୁଟି ହେବାକୁ। ଆଉ ମୋତେ ଲାଗୁଛି ଏ ବର୍ଷ କିନ୍ତୁ ସ୍କୁଲ ତ ଖୋଲିଯିବ, ସ୍କୁଲ ତ ଭ୍ୟାକ୍ସିନ୍ ସବୁ ବାହାରିଲାଣି, ସ୍କୁଲ ଖୋଲିଯିବ, ସମସ୍ତଙ୍କର ମସ୍ତି ଏଥର ବନ୍ଦ। ଚାଲନ୍ତୁ, ଭାତ, ପଖାଳ ଭାତ, କଉ ମାଛ ବେସର, ଆଉ ମାଛ ଭଜା, ଆଉ କିଛି ହେଇନି ଆଜି। ଖାଇବେ, ଖାଇ ପକାଇବା, ବହୁତ ଭଲ ଲାଗିବ। ଖରା ଯେମିତି ହେଉଛି ନା, ପଖାଳ ଭାତ ଲେମ୍ବୁ ଚିପୁଡ଼ି ଖାଇବାକୁ ବହୁତ ବଢ଼ିଆ ଲାଗେ। ହଜବେଣ୍ଡ ଖାଇକି ଶୋଇପଡ଼ିଲେଣି, ଆମେ ଦୁଇ ଜଣ ଏଠି ବସିଛୁ। ଚାଲ ଖାଇବା। ଏତେ ପରିଶ୍ରମ କଲା ପରେ ଏତିକି ଖାଇବାକୁ ମିଳୁଛି, ଆଉ କିନ୍ତୁ ବହୁତ ଶାନ୍ତି ଲାଗୁଛି। ଖରା ହେଲାଣି ନା, ବେଶୀ ଖରା ହେଲାଣି। ପଖାଳ ଭାତ ସାଙ୍ଗରେ ଆଜ୍ଞା। ସାଇର ପଖାଳ ବହୁତ ଇଚ୍ଛା ଯେ ତାର ମାନେ ତୋରାଣି ପିଇବା ପାଇଁ ବହୁତ ଇଚ୍ଛା ସାଇର। ନାଇଁ ତୋରାଣି ପିଏ, ଭାତ ଖାଇଦିଅ। ଭଜା ମାଛ ଖାଉ ନା ଇଏ ଖାଉ ବେସର ଭଜା ମାଛ ଖାଉ। ହଁ, ହେଲା। ଏପଟେ।
ମାଛର ବେସର କଲେ ବଢ଼ିଆ ଲାଗୁଛି। ବହୁତ ଦିନରୁ ଗାଁକୁ ଯାଇଥିଲି, କଉମାଛ ବେସର ଖାଇଥିଲି। ଏଇଟା ବହୁତ କମ୍ ମିଳେ ମଧ୍ୟ। ତ ମିଳିଲା ଯେହେତୁ ମୁଁ କହିଥିଲି, ନାଇଁ ମୋ ପାଇଁ ହଉ ଗୋଟେ ଆଣିଦିଅ, ଧରି ଆସିଥିଲେ।
Chocolate ice cream. ସିଏ ଚକୋଲେଟ୍ ଖାଇବାକୁ କହୁଛି। Chocolate ice cream. Kulfi kulfi. ଚଲୋ। ଆରେ ପାପା ଆଣିଛନ୍ତି, ପାପା ଆଣିଛନ୍ତି। ସାଇ, ଏଇ ଚକୋଲେଟ୍ ଆଇସ୍କ୍ରିମ୍। ସେ ଚକୋଲେଟ୍ ଆଇସ୍କ୍ରିମ୍ କହୁଥିଲି। ହଁ, ଯାଅ ଯାଅ ଯାଅ, ପାପା ଯାଉଛନ୍ତି। ହଁ, ଯିବେ ଆଣିବେ। ଥା ଏ ମ୍ୟାଙ୍ଗୋ ମ୍ୟାଙ୍ଗୋ ମ୍ୟାଙ୍ଗୋ। ହୁଁ, ଏ ଦିଦି ମ୍ୟାଙ୍ଗୋ ଖାଉଛି ଦେଖେ। ହୁଁ।
ବଢ଼ିଆ ଲାଗୁଛି।
ଲେ ସେ ହେଲା ଚକୋଲେଟ୍ ଆଇସ୍କ୍ରିମ୍, ତମର ମ୍ୟାଙ୍ଗୋ ଆଇସ୍କ୍ରିମ୍, ତମର କୁଲଫି, ଆଉ ମୋର ସମସ୍ତଙ୍କର ମିକ୍ସ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ସିଓର। ଆଉ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, ଆଉ ଆପଣ ସମସ୍ତେ ନିରୋଗୀ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।